ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଡ୍ରାଗନ ଚିକେନ୍ ରେସିପି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖିନିଅନ୍ତୁ, ମୁଁ ଏମିତି 400 ଗ୍ରାମ କିଛି ଚିକେନ୍ ନେଇଯାଇଛି। ଚିକେନର ମାଂସ ପିସ୍କୁ ଏମିତି ମୁଁ କଟ୍ କରିକି ନେଇ ଆସିଛି। ତାକୁ ଘରେ ଆପଣ ଏମିତି ତାକୁ ପତଳା ପତଳା କରିକି ମାଂସ ଗୁଡ଼ିକ ତାର ଏମିତି କାଟିପାରିବେ। ଦେଖିନିଅନ୍ତୁ, ମୁଁ ଏମିତି ସବୁଗୁଡ଼ିକ ଏମିତି କାଟି ନେଇଛି। ଏବେ ଭଲ ଭାବରେ ଆକୁ ଧୋଇ ଧାଇକି ରଖିନେବା। ଏବେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଯେହେତୁ ମୁଁ ଗ୍ରାଇଣ୍ଡରରେ ବାଟିଥିଲି, ସେଥିପାଇଁ ଟିକେ ମୋର ପାଣିଆ ହେଇଗଲା ଅଦା ରସୁଣ ପେଷ୍ଟ। ଏଥିରେ ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଚିକେନଟିକୁ ମ୍ୟାରିନେଟ୍ କରିନେବେ। ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଲାଷ୍ଟରେ ମୁଁ ଲୁଣ ଦେଇଦେଲି ଏଥିରେ। ଏବେ 15-20 ମିନିଟ୍ ଆମେ ଘୋଡ଼େଇକି ରଖିନେବା। ଏବେ ଆମର 15 ମିନିଟ୍ ହେଇ ଆସିଲାଣି, ଦେଖିନିଅନ୍ତୁ। ଏବେ କଡ଼େଇ ବସେଇ ଆମେ ତେଲ ଗରମ କରିନେବା। ଦେଖିନିଅନ୍ତୁ, ମୁଁ ଏମିତି କିଛି ପିଆଜ, କ୍ୟାପ୍ସିକମ୍, କିଛି ଅଦା ଖଣ୍ଡ ଏବଂ ରସୁଣ କିଛି ଖଣ୍ଡ ରଖିନେଇଛି। ସେପଟେ ଆମର ତେଲ ବି ଗରମ ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇ ଗୋଟେ ଗୋଟେ କରି ଛାଣି ନେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଚିକେନଟିକୁ ଭଲ ଭାବରେ ଆକୁ ଛାଣି ନେବା, ଯେମିତି ଆମର ଭଲ ଭାବରେ ସିଝିଯିବ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ଚିକେନକୁ ଆମେ ସେହି ସେମ୍ ଉପାୟରେ ଆମେ ଛାଣି ନେବା। ଏବେ ଆଉ ଗୋଟେ କଡ଼େଇରେ ତେଲ ଦେଇ ପ୍ରଥମେ ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇ ଆମେ ହାଲକା ଆକୁ ଭାଜି ନେବା। ଆମେ 2-3 ମିନିଟ୍ ଏମିତି ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିଲା ପରେ ଏଥିରେ ଅଦା ଏବଂ ରସୁଣ କଟାକୁ ଦେଇ ଭାଜି ନେବା। ଆମେ ବେଶୀ ଲାଲ କରିବାନି। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଆମେ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବା। ଏବେ 2 ଚାମଚ ଟମାଟୋ ସସ୍ ଏବଂ ରେଡ଼୍ ଚିଲି ସସ୍ ଦେଇକି ଆମେ ଆକୁ ମିକ୍ସ କରିନେବା ଭଲ ଭାବରେ। ଏବେ ଛାଣିକି ରଖିଥିବା ଚିକେନକୁ ପକାଇ ଗୋଳେଇ ନେବା। ଆମେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଚିକେନରେ ଆମର ଯେମିତି ମସଲାଟି ମିଶିଯିବ, ଆମେ ସେମିତି ଏପଟ ସେପଟ କରିନେବା। ଏବେ ଆମର ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଏଥିରେ ଏବେ କିଛି ଧନିଆ ପତ୍ରକୁ କାଟିକି ପକାଇ ନେଉଛି। ଏବେ ଆପଣମାନଙ୍କର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି।